ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ବରିଷ୍ଠ ସମାଜସେବୀ ତଥା ବିଜେପି ନେତା ରାଷ୍ଟ୍ରପତି ବେହେରାଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏହି ମର୍ମନ୍ତୁଦ ଘଟଣାରେ ଶୋକାକୁଳ ହୋଇପଡ଼ିଛି ପରିବାର। ନିଶବ୍ଦ ହୋଇପଡ଼ିଛି ସହରଠାରୁ ଗାଁ। ଭାଙ୍ଗିପଡ଼ିଛନ୍ତି ପରିବାର ଲୋକ ସହ ଅଞ୍ଚଳବାସୀ। ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ହଜାର ହଜାର ଲୋକ ସହ ଅଞ୍ଚଳର ବିଧାୟକ ପ୍ରାର୍ଥୀ ଓ ତୁଙ୍ଗ ନେତାଗଣ। ଆମ୍ବୁଲାନ୍ସରେ ମରଶରୀରକୁ ନେଇ ପହଞ୍ଚିବା ପରେ ଲୋକଙ୍କ ମୁହଁରୁ ଶୁଭି ଉଠିଥିଲା, ରାଷ୍ଟ୍ରଭାଇ ଅମର ରହେ, ଅମର ରହେ। ମରଶରୀର ଦେଖି ଲୋକଙ୍କ ଆଖିରୁ ଝରି ପଡୁଥିଲା ଅଶ୍ରୁ। ଶୋକାକୁଳ ପରିବେଶରେ ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇପଡ଼ିଥିଲେ।
ରାଷ୍ଟ୍ରପତି ବେହେରା ଜଣେ ମୋର ବଡ଼ ଭାଇ। ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଗତ 2014ରୁ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲେ। ଆଉ ମୋର ପାଇଁ ନିଜର ଜଣେ ବଡ଼ ଭାଇ, ବହୁତ ପ୍ରିୟ ମୋତେ। ସଦାବେଳେ ଭାଇ ନେ ବୋଇଲେ ମୋତେ ଡାକନ୍ ନେଇ। ଆଜି ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ କାଲି ଯେନ୍ ଦୁଃଖର ଖବରଟେ ଶୁଣିଛୁ, ଶୋକର ଛାୟା ଖେଲି ଯାଇଛେ। ଆମେ ସମସ୍ତେ ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ, ମୋର ପରିବାର ତରଫରୁ ଶୋକ ପ୍ରକାଶ କରୁଛୁ।
ଏଭଳି ଏକ ପରିସ୍ଥିତିରେ ଏଭଳି ଏକ ପରିବେଶ ନିଶ୍ଚିତ ଭାବେ ଗାଁ ଲୋକେ ଓ ପରିବାର ଲୋକଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ବର୍ତ୍ତମାନ ସମୟରେ ଧୈର୍ଯ୍ୟ ଧରିବା ମଧ୍ୟ ଅତ୍ୟନ୍ତ କଷ୍ଟକର କୁହାଯାଇପାରିବ। ସେ ଜଣେ କବି, ଲେଖକ, କଣ୍ଠଶିଳ୍ପୀ ତଥା ପୋଖତ ରାଜନେତା ଭାବେ କଣ୍ଟାବାଞ୍ଜି ଅଞ୍ଚଳରେ ବେଶ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ଜଣେ ଖୁସ୍ ମିଜାଜ ଲୋକ ଥିଲେ। ଏମିତି ଏକ ପରିସ୍ଥିତିରେ ସେ ଏ ଦୁନିଆ ଛାଡ଼ି ଚାଲିଯିବେ, ତାହା କେହି କଳ୍ପନା ମଧ୍ୟ କରିନଥିଲେ।
ଏଇ ଦୁଃଖ ଯେଉଁ ଘଟଣା ହେଇଛି, ସେଥିରେ ତ ଆମେ ସମସ୍ତେ ମର୍ମାହତ ହେଇଛୁ, କିନ୍ତୁ ତାଙ୍କର ପରିବାର ସହିତ ଆମେ ସମସ୍ତେ ଅଛୁ ଏବଂ ଆଗକୁ ମଧ୍ୟ ପୁରା ଦମ୍ଭର ସହିତ, ଦୃଢ଼ ସହିତ ତାଙ୍କର ସାଙ୍ଗରେ ରହିବୁ ଏବଂ ତାଙ୍କର ପରିବାରର ଗୋଟେ ସଦସ୍ୟ ହିସାବରେ ବି ମୁଁ ନିଜକୁ ଆଗକୁ ବିବେଚନା କରିବି। ନାଇଁ, ସେମିତି ତ କିଛି ନାହିଁ। ମୁଁ ତ ଯାଇଥିଲି, ମାନେ ତାଙ୍କର ଡେଥ୍ ହେଲା ପରେ ମୋତେ ମେସେଜ ଆସିଲା ରାତି 2ଟାରେ। ମୁଁ କଣ୍ଟାବାଞ୍ଜିରେ ମୋର ବାସଗୃହରେ ଥିଲି। ମେସେଜ ପାଇଲା ପରେ ତୁରନ୍ତ ମୁଁ ଯାଇଥିଲି ବଲାଙ୍ଗୀର ହସ୍ପିଟାଲରେ। ତାଙ୍କର ଶରୀର ଥିଲା। ରାତିରେ ପୋଷ୍ଟମର୍ଟମ ହେବ ନାହିଁ, ସେଥିଲାଗି ଆମେ ରାତିରେ ପୋଲିସକୁ ଡାକିକିରି ସବୁ ସାରିଲା ପରେ ସକାଳୁ ପୋଷ୍ଟମର୍ଟମ କରିକି ଆଜି ଫେରିଛୁ।
ଆଜି ବଙ୍ଗୋମୁଣ୍ଡା ତଥା ବଲାଙ୍ଗୀର ଜିଲ୍ଲାର ଏକ ଉଦୀୟମାନ ପ୍ରତିଭା ସମ୍ପନ୍ନ ଯୁବ ରାଜନେତାକୁ ହରାଇଛି, ଯାହା ଏକ ବଡ଼ ଶୂନ୍ୟସ୍ଥାନ ହୋଇଗଲା। ଏମିତି ଏକ ଯୁବନେତା ପୁଣି ବାହାରିବା ବହୁତ କଷ୍ଟକର ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ଘରୁ ବାହାରିବା ସମୟରେ କହିଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରି ବିଜେଡ଼ିରେ ମିଶିବି। ଘରୁ ବାହାରିବା ପରେ ଶତାଧିକ ସମର୍ଥକ କର୍ମୀମାନଙ୍କ ସହ ଯାତ୍ରା ଆରମ୍ଭ କରିଥିଲେ ରାଜଧାନୀ ଅଭିମୁଖେ। ରାତ୍ରିରେ ଖାରି ନିକଟସ୍ଥ ଏକ ଢାବାରେ ଭୋଜନ କରି ବାହାରି ଅଳ୍ପ ବାଟ ଗଲା ପରେ 2 ମିନିଟ୍ ଡମ୍ପର ସହ ଧକ୍କା ହେବା ଯୋଗୁଁ ଘଟଣାସ୍ଥଳରେ ରାଷ୍ଟ୍ରପତି ଓ ତାଙ୍କ ସହ କର୍ମୀଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଦୁର୍ଘଟଣାକୁ ପରିବାର ଲୋକେ ଷଡ଼ଯନ୍ତ୍ରର ଶିକାର ହୋଇ ହତ୍ୟା ଅଭିଯୋଗ ଆଣିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।